କଟକ ପାରାଦୀପ ରାସ୍ତାର ଗତି ରାଉତପାଟଣାରେ ଭୟଙ୍କର ଦୁର୍ଘଟଣା। ପିସିଆର ଭ୍ୟାନକୁ ଚାପିଦେଲା ବାଲି ବୋଝେଇ ହାଇୱା। ଘଟଣାସ୍ଥଳରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ପୋଲିସ ଭ୍ୟାନ୍। କଟକ ସିଆର୍ଆର୍ଆଇ ଥାନା ପିସିଆର ପାଟ୍ରୋଲିଂ ବେଳେ ଆଜି ଭୋରୁ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାକୁ ନେଇ ନାନା ସନ୍ଦେହ ଜାତ ହୋଇଛି। କାରଣ ପିସିଆର ଭ୍ୟାନ୍ଟିକୁ ରାସ୍ତା ଉପରେ କାଗଜ ଭଳି ଚାପି ନିଜେ ଓଲଟି ପଡ଼ିଛି ବାଲି ବୋଝେଇ ହାଇୱାଟି। ପୋଲିସ ଆଜି ସକାଳୁ ଦୁର୍ଘଟଣାସ୍ଥଳକୁ ଆସି ଚୁରମାର ହୋଇଥିବା ପିସିଆର ଭ୍ୟାନ୍କୁ ଉଦ୍ଧାର କରିଛି। ପୋଲିସ ଏ ସମ୍ପର୍କରେ ତଦନ୍ତ କରୁଛି।
ଗତକାଲି ରାତିରେ ଆମର ପାନ୍ତିଆରେ 4ଟା 4:15 ପାଖରେ ଆମ ସିଆର୍ଆର୍ଆଇ ଥାନାର ପିସିଆର ଗାଡ଼ି ପାଟ୍ରୋଲିଂ କରୁଥିଲା। ସେତିକି ବେଳେ ଆମର ଯେଉଁ ନଈବନ୍ଧ ଅଛି, ସେଠି ଗୋଟେ ହାଇୱା ସାଙ୍ଗରେ ସେଟା ମୁହାଁମୁହିଁ ହେଇଛି। ତା ଭିତରେ ଦୁଇଟା ବି ଗାଡ଼ି ତଳେ ଖସିବାରୁ ଟପଲ ହେଇଛନ୍ତି। ସେ ପାଟ୍ରୋଲିଂ ଗାଡ଼ିରେ ଆମର ତିନିଟା ଷ୍ଟାଫ୍ ଥିଲେ। ତାଙ୍କ ଭିତରୁ ଅନଫର୍ଚୁନେଟଲି ଦୁଇ ଜଣଙ୍କର ସେଠି ସ୍ପଟରେ ଡେଥ୍ ହେଇଛି। ଓଏପିଏଫ୍ ଯେଉଁ ଆମର ଲୋକନାଥ ଶବର ଅଛନ୍ତି ଆଉ ହୋମଗାର୍ଡ ଜଗନ୍ନାଥ ମହଲି। ସେଠୁରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ହାଇୱାର, ତାକୁ ବି ଆରେଷ୍ଟ କରାହେଇଛି। ଫର୍ଦର ଏବେ ଆମର ତଦନ୍ତ ଚାଲିଛି ୟାର।
ସେ କୋଉ ସର୍କମଷ୍ଟାନ୍ସେସ୍ ଆକ୍ସିଡେଣ୍ଟ ହେଲା?
ଯେଟା ଜଣା ପଡୁଛି, ଛୋଟ ରାସ୍ତା ଅଛି, ଯୋଉ ରାସ୍ତାରେ ଗଲାବେଳେ ଯୋଉ ବୋଧେ ମାନେ ସ୍ପିଡରେ ଥାଇପାରେ ହାଇୱାକେ, ତ ସେଟା ବି ଆମେ ଏବେ ଫର୍ଦର ତଦନ୍ତରେ ରହିବୁ। ଜଣେ ଯୋଉ ଇଞ୍ଜୋର୍ଡ ହେଇଛନ୍ତି ହୋମଗାର୍ଡ, ତାଙ୍କୁ ହସ୍ପିଟାଲରେ ସିଫ୍ଟ କରାହେଇଛି। ତାଙ୍କର କଣ୍ଡିସନ ଷ୍ଟେବଲ ଅଛି।
ସେ ଡ୍ରାଇଭର ଗାଡ଼ିରୁ କିଛି ଲିକର ବୋତଲ ମିଳିଲା କି?
ନା, ସେମିତି ମିଳିନାହିଁ। ତଥାପି ଆମର ତଦନ୍ତ ସେ ଦିଗରେ ବି ଆମେ କରୁଛୁ।
ସେ ଡ୍ରାଇଭର ଡ୍ରଙ୍କ କରିଥିଲା ସେମିତି କିଛି?
ନାହିଁ, ସେଟା ଯେତେ ଆମେ ପ୍ରିଲିମିନାରୀ ଦେଖିଛୁ, କମ ମାନେ ସେମିତି କିଛି ମଦର ଇଏ ଜଣା ପଡ଼ିନାହିଁ। ଯେହେତୁ ଛୋଟ ରାସ୍ତା ପ୍ଲସ୍ ମାନେ ଇଏ ସ୍ପିଡରେ ଥାଇପାରେ, ସେଟା ଆମେ ଦେଖୁଛୁ ଏଠି।
ଠିକ୍, thank
ଠିକ୍।
ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏସ୍ସିବି ମେଡିକାଲ ପରିସରରୁ। ଯେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ବାଲି ବୋଝେଇ ହାଇୱାଟି କେମିତି ପିସିଆର ଭ୍ୟାନ୍କୁ ଚାପିଦେଲା, କାରଣ ପିସିଆର ଭ୍ୟାନ୍ର ଅବସ୍ଥା ଦେଖି କହିହେଉଛି ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ତେବେ ତଦନ୍ତ ବର୍ତ୍ତମାନ ପୋଲିସ ସେ ଦିଗରେ କରୁଛି, ଦୁର୍ଘଟଣା ନା ଆଉ କଣ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରାଥମିକ ଭାବରେ ସୂଚନା ଦିଅନ୍ତୁ, ଗୁରୁତର ଯିଏ ରହିଥିଲେ ପୋଲିସ କର୍ମଚାରୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ କୁହାଯାଉଛି ଏବଂ ଇଏ ଦୁର୍ଘଟଣାର କାରଣ ସମ୍ପର୍କରେ ଯଦିଓ ଡ୍ରାଇଭରକୁ ଅଟକ ରଖାଯାଇଛି, କଣ ପୋଲିସ ଏ ବାବଦରେ ପ୍ରାରମ୍ଭିକ ଭାବରେ କହୁଛି?
ସହିତ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଏବଂ ସେ ଯାହା ସୂଚନା ଦେଇଛନ୍ତି କି ଡ୍ରାଇଭରଙ୍କୁ ଗିରଫ କରାଯାଇଛି ଏହି ଘଟଣାରେ ଏବଂ ଯେହେତୁ ରାସ୍ତାଟି ଛୋଟ ଥିଲା ସେଥିପାଇଁ ଉଭୟ ମୁହାଁମୁହିଁ ଧକ୍କା ହେଇଛନ୍ତି ଏବଂ ଏହି ଘଟଣାରେ ଡ୍ରାଇଭରକୁ ଯଦିଓ ଗିରଫ କରାଯାଇଛି, କିନ୍ତୁ ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଓଏପିଏଫ୍ ପୋଲିସ ଯବାନ ଅଛନ୍ତି ଏବଂ ଆଉ ଜଣେ ହୋମଗାର୍ଡ। ଓଏପିଏଫ୍ ଯବାନ ଯିଏ ରହିଛନ୍ତି ଲୋକନାଥ ଶବର ଏବଂ ହୋମଗାର୍ଡ ଡ୍ରାଇଭର ଯିଏ ଜଗବନ୍ଧୁ ମହାନ୍ତି ଏବଂ ଜଣେ ଆହତ ଯିଏ ହୋଇଛନ୍ତି ପବିତ୍ର ମୋହନ ସେଠୀ, ଯିଏକି ହୋମଗାର୍ଡ, ସିଏ ବର୍ତ୍ତମାନ ତାଙ୍କର ଚିକିତ୍ସା ଏସ୍ସିବି ମେଡିକାଲରେ ଚାଲିଛି ଏବଂ ମର୍ଗ ରୁମ୍ରେ ଦୁଇ ଜଣଙ୍କର ମୃତଦେହ ରହିଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ମଧ୍ୟ ଆରମ୍ଭ ହେବ। କିନ୍ତୁ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା କୁହାଯାଇପାରେ, କାହିଁକିନା ପୋଲିସ ପେଟ୍ରୋଲିଂ ଚାଲିଥିବା ସମୟରେ ହାଇୱାଟି ଅତି ଜୋରରେ ଆସିଥିଲା ଏବଂ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା ପିସିଆର ଭ୍ୟାନ୍ ଏବଂ ପୁରା ଛିନଛତ୍ର ହୋଇଯାଇଥିଲା ଗାଡ଼ିଟି। ଏବଂ ଯିଏ ଡ୍ରାଇଭର ଚଲାଉଥିଲେ ଏବଂ ଆଉ ଜଣେ ଓଏପିଏଫ୍ କର୍ମଚାରୀ, ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ପଛପଟେ ଯେଉଁ ପୋଲିସ କର୍ମଚାରୀ ଜଣକ, ହୋମଗାର୍ଡ ଜଣକ ବସିଥିଲେ, ସେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଯାହା ବର୍ତ୍ତମାନ ଏସ୍ସିବିରେ ତାଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି। କିନ୍ତୁ ଘଟଣାର ତଦନ୍ତ ଜାରି ରହିଥିବା ଡିସିପି ଋଷିକେଶ ଖିଲାରୀ ଆମକୁ ସୂଚନା ଦେଇଛନ୍ତି ଏବଂ ଉଭୟଙ୍କ ପୋଷ୍ଟମର୍ଟମ ପରେ ମଙ୍ଗଳାବାଗ ଥାନାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ଯାହା ଡିସିପି କହିଛନ୍ତି ଏବଂ କଟକ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏବଂ ଏହା ସହିତ ରାଜ୍ୟ ସରକାରଙ୍କ ଯାହା ସ୍କିମ୍ ରହିଛି ମୃତ ପୋଲିସ କର୍ମଚାରୀଙ୍କୁ ସେଇଭଳି ସାହାଯ୍ୟ ସହଯୋଗ, ଫାଇନାନ୍ସିଆଲି ହେଲ୍ପ ଯାହା କରାଯିବା କଥା କରାଯିବ ବୋଲି ସୂଚନା ଦେଇଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ ବର୍ତ୍ତମାନ ମଧ୍ୟ କରାଯାଇଛି। ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିବେ ଏବଂ ତାଙ୍କର ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ପରେ ହିଁ ପୋଷ୍ଟମର୍ଟମ କରାଯିବ। ସ୍ନିଗ୍ଧା।
ଦେବାଶିଷ, ଇଏ ଯୋଉ ପିସିଆର ଭ୍ୟାନ୍ଟି ଆମେ ଦେଖୁଛୁ, ଯେଉଁଭଳି ଅବସ୍ଥାରେ ପିସିଆର ଭ୍ୟାନ୍ଟି ରହିଛି, ଏଥିରୁ ସ୍ପଷ୍ଟ କରାଯାଉଛି ଯେ କୋଉଠି ନା କୋଉଠି ଅତି ଭୟଙ୍କର ଦୁର୍ଘଟଣା ହୋଇଥିବ। କିନ୍ତୁ ପ୍ରଶ୍ନ ଏ ବି ଉଠୁଛି ଯେ ଇଏ ଦୁର୍ଘଟଣା ଥିଲା ନା ଆଉ କିଛି ଥିଲା। ଯଦିଓ ଡ୍ରାଇଭରକୁ ଗିରଫ କରାଯାଇଛି, ପୋଲିସ ଏ ଦିଗରେ ତଦନ୍ତ କରୁଛି, କିନ୍ତୁ ଇଏ ଆଉ ଗୋଟେ ସନ୍ଦେଶ ମଧ୍ୟ ଦେଉଛି ଯେ ଇଏ ଦୁର୍ଘଟଣା ଥିଲା ନା ଆଉ କିଛି।
ଦେଖନ୍ତୁ, ପୂର୍ବ ବୁଲେଟିନରେ ସ୍ନିଗ୍ଧା ମୁଁ ମଧ୍ୟ ଆପଣଙ୍କୁ ସେୟା କହୁଥିଲି ଯେ ପ୍ରକୃତରେ ଏହା ଦୁର୍ଘଟଣା ନା ଆଉ କିଛି ଏ ଭିତରେ ରହିଛି। କିନ୍ତୁ ଯାହା ଡିସିପି ଆମକୁ ସ୍ପଷ୍ଟ କରିଛନ୍ତି, ଯେହେତୁ ରାସ୍ତା ଛୋଟ ଥିଲା, ହୁଏତ ଭାରସାମ୍ୟ ହରାଇ ଦୁଇ ଗାଡ଼ି ଉଭୟ ମୁହାଁମୁହିଁ ଧକ୍କା ହେଇଛନ୍ତି। କିନ୍ତୁ ଗାଡ଼ିର ସ୍ପିଡ ବହୁତ ଅଧିକା ଥିଲା ହାଇୱାର, ଏବଂ ଯେହେତୁ ବାଲି ବୋଝେଇ ଥିଲା ଏବଂ ସ୍ପିଡ ମଧ୍ୟ ବହୁତ ଅଧିକା ଥିଲା, ଏବଂ ଗାଡ଼ିର ମାଲିକ ସ୍ଥାନୀୟ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି, ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ମୁହାଁମୁହିଁ ଧକ୍କା ହେବା ଫଳରେ ପିସିଆର ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଓଲଟି ପଡ଼ିଥିଲା, ଏବଂ ସାମ୍ନାରେ ଦୁଇ ଜଣ ବସିଥିବା ଯିଏକି ଡ୍ରାଇଭର ଗାଡ଼ି ଚାଳକ ଏବଂ ଅନ୍ୟ ଜଣେ ଓଏପିଏଫ୍ କର୍ମଚାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। କିନ୍ତୁ ଏଥିରେ ଆଉ କ'ଣ ଅଛି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ ଏବଂ ଡ୍ରାଇଭରକୁ ପଚରାଉଚରା କରାଯାଉଛି ଏବଂ ତାଙ୍କୁ ତ ଗିରଫ କରାଯାଇଛି ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ହୁଏତ ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। କିନ୍ତୁ ପ୍ରକୃତରେ ଘଟଣା କ'ଣ ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରୁଛି।
ୟା ଭିତରେ ଏସ୍ସିବି ମେଡିକାଲ ପରିସରରେ ଯଦିଓ ମର୍ଗ ହାଉସରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତଦେହ ରହିଛି, ସେମାନଙ୍କର ପରିବାରବର୍ଗଙ୍କୁ ଏ ବାବଦରେ ଅବଗତ ତ କରାଯାଇ ସାରିବଣି। ସେମାନେ କେତେବେଳେ ଆସି ପହଞ୍ଚିବେ? ବର୍ତ୍ତମାନ ହସ୍ପିଟାଲ ପରିସରରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ତା ପରିବାର ଲୋକଙ୍କୁ ଅବଗତ କରାଯାଇଛି ଯାହା ଆମେ ପୋଲିସ ସୂତ୍ରରୁ ସୂଚନା ପାଇଛୁ, ଏବଂ ବର୍ତ୍ତମାନ ଅନ୍ୟ ପୋଲିସ କର୍ମଚାରୀମାନେ ଆସିଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ପୋଷ୍ଟମର୍ଟମ ଉଭୟଙ୍କର କରାଯିବ ଏବଂ ଯିଏ ଆହତ ଅଛନ୍ତି ତାଙ୍କୁ ମଧ୍ୟ ଡିସିପି ଏସ୍ସିବିରେ ଭେଟିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡକ୍ଟରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଯାହା ଆପଣଙ୍କୁ ପଚାରୁଥିଲେ ଯେ ତାଙ୍କ ପରିବାର ଲୋକ ହୁଏତ ଆଉ କିଛି ସମୟ ଭିତରେ ଆସି ପହଞ୍ଚି ପାରନ୍ତି ଏବଂ ଦୁଇ ଜଣଙ୍କ ମୃତକଙ୍କ ମଧ୍ୟରୁ ଓଏପିଏଫ୍ ଯିଏ କର୍ମଚାରୀ ରହିଛନ୍ତି ତାଙ୍କ ଘର ରାୟଗଡ଼ା ଏବଂ ଅନ୍ୟ ଜଣେ ହୋମଗାର୍ଡ ଯିଏ ରହିଛନ୍ତି ତାଙ୍କ ଘର କିଶୋରନଗର। ତ ପରିବାର ଲୋକ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଏବଂ ପୋଷ୍ଟମର୍ଟମ କରାଯାଇ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମୃତଦେହ ହସ୍ତାନ୍ତର କରାଯିବ।
ଓକେ ଦେବାଶିଷ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।
ସ୍ନିଗ୍ଧା।
ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏସ୍ସିବି ମେଡିକାଲ ପରିସରରୁ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।